ଓଡ଼ିଶାର ଗାଁର ମହିଳାଟିଏ ଯେତେବେଳେ ନିଜେ ଆତ୍ମନିର୍ଭର ହୁଏ ଏବଂ ନିଜର କାର୍ଯ୍ୟ ପାଇଁ ତାକୁ ବିଦେଶ ପଠା ହୁଏ, ତା ଗାଁ ପାଇଁ ମଧ୍ୟ ଗୌରବ ଆଣିଥାଏ। କୋରାପୁଟ ଜିଲ୍ଲା କହିଲେ ଆପଣ ଆଦିବାସୀ ଏରିଆ ବୋଲି ଭାବନ୍ତି। କୋରାପୁଟ କହିଲେ ଗୋଟିଏ ଅତି ଦୂରରେ ଥିବା ଗୋଟିଏ ଛୋଟିଆ ଜିଲ୍ଲା ବୋଲି ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରକାର କଥା ଆସିଥାଏ। କିନ୍ତୁ ଏହି ସମୟରେ କୋରାପୁଟର ମହିଳା ଯେତେବେଳେ ଦୁବାଇ ଯିବେ ଏ ପ୍ରକାର କଥା ସାମ୍ନାକୁ ଆସେ, ସେହି ସମୟରେ ଏ କଥା ଗଣମାଧ୍ୟମକୁ ଆସେ ଏବଂ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟେ। ସେଇ ମହିଳା ଜଣଙ୍କୁ ଆପଣଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ମହିଳା ଜଣକ ଦୁବାଇ ଯିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଟିକେଟ୍ କରିଛନ୍ତି। ମହିଳା ମିଶନ ଶକ୍ତିର ଅଟନ୍ତି ଏବଂ ତାଙ୍କର ନାଁ ହେଉଛି ଜ୍ୟୋତିରେଖା ଚେଟି, ଯିଏକି 2002 ମସିହାରୁ ମିଶନ ଶକ୍ତି ସହିତ ଜଡ଼ିତ ରହିଛନ୍ତି। ଗାଁ ଗାଁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପହଞ୍ଚାନ୍ତି, ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ପରିବାରକୁ ଟଙ୍କା ଯୋଗାଉଛନ୍ତି, ନିଜେ ସଶକ୍ତ ହୋଇଛନ୍ତି, ଗାଁର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ପାଖକୁ ଯେତେବେଳେ ଦୁବାଇର ଟିକେଟ୍ ପହଞ୍ଚିଛି, ସେ ସମୟରେ ସେ ଖୁସି ବ୍ୟକ୍ତ କରି ଟିକେଟକୁ ଦେଖାଉଥିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏହା ଓଡ଼ିଶାର ଗାଁର ମହିଳାମାନେ ସଶକ୍ତ ହେବାର ଗୋଟିଏ ଉଦାହରଣ ସୃଷ୍ଟି କରେ। ଯେଉଁ ସମୟରେ ଜଣେ ମହିଳା ନେତ୍ରୀ ହୁଏ, ଯେଉଁ ସମୟରେ ଜଣେ ମହିଳା ସଶକ୍ତ ହୁଏ, ଯେଉଁ ସମୟରେ ମହିଳା ରୋଜଗାର କରେ, ତାର ଆତ୍ମବିଶ୍ୱାସ ବଢ଼େ ଏବଂ ଏ ଆତ୍ମବିଶ୍ୱାସ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ବାରମ୍ବାର କହି ଆସିଛନ୍ତି ମିଶନ ଶକ୍ତିର ମହିଳାମାନେ। ଏହି ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମ୍ୟାଡାମ ଜ୍ୟୋତିରେଖା ଚେଟି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ମ୍ୟାଡାମ, ଆପଣଙ୍କୁ କ'ଣ ପାଇଁ ଦୁବାଇ ପଠାଗଲା ବୋଲି ଆପଣ ଭାବନ୍ତି?
ସାର୍, ମୁଁ ତ ମାନେ ନିଜେ ବି ଜାଣିପାରୁନାହିଁ ସାର୍, ମୋତେ କ'ଣ ପାଇଁ ଦୁବାଇ ପଠାଇଲେ। ମୁଁ ଭାବୁଛି ଯେହେତୁ ଆମେ କୋରାପୁଟର ଗୋଟେ ପଛୁଆ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ମାନେ ସେହି ଅଞ୍ଚଳରେ ଗୋଟେ ମା ଆଜି ଏତେ ଆଗକୁ ବଢ଼ିଛନ୍ତି SHG ମାଆମାନଙ୍କ କାମ କରିକି, ତ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି। ବୋଧେ ସେ ଚିନ୍ତା କରିଥିବେ ଯେ ଗୋଟେ କୋରାପୁଟର ମାନେ ପଛୁଆ ଅଞ୍ଚଳର ମାଆଟେ ଯଦି ଆଜି ଏତେ ବାଟକୁ ଆସିଛି, ତ ତାଙ୍କର ମନରେ କ'ଣ
ନାଇଁ ମ୍ୟାଡାମ, ଆପଣ କାହିଁକି ଭାବନ୍ତି ଆପଣଙ୍କୁ ଟିକେଟ ଦେଲେ, ଆଉ କାହାକୁ ଟିକେଟ ଦେଲେନି କୋରାପୁଟର?
ସେଟା ମୁଁ ମୋର ଭାଗ୍ୟ ବୋଲି ମନେବି ସାର୍। କ'ଣ ପାଇଁ ମାନେ ମୁଁ ତ ସେମିତି କିଛି କହିପାରିବି ନାହିଁ ଯେ ମୁଁ ଆଜି ଏ କାମ କରୁଛି ବୋଲି ମୁଁ ଆଗକୁ ବଢ଼ିଛି ବୋଲି, କି ସେ କାମ କରୁଛି ବୋଲି ଆଗକୁ ବଢ଼ିଛି ବୋଲି, ସେ କଥା ନାହିଁ। କିନ୍ତୁ ନିଜକୁ ମୁଁ ମାନେ ଭାଗ୍ୟ ବୋଲି ମନେବି ଯେ ସାର୍, ମୁଁ ତ ସାର୍ ବହୁତ କାମ କରିଛି।
ତଥାପି ମ୍ୟାଡାମ, ଆପଣ କ'ଣ କ'ଣ କାମ କରନ୍ତି?
କହିବା ପ୍ରଥମେ ମୁଁ ମାନେ ଗୋଟେ ଜିପିର ସଭାପତି, ଜିପିରୁ ମୁଁ ଆସିଛି, ମାନେ CLFକୁ ଆସିଲି, ତାପରେ ଜିଲ୍ଲାକୁ ଆସିଲି ସାର୍। ତ ଦେଖନ୍ତୁ ମୋର ଯେଉଁ ଏଇ ଜର୍ଣ୍ଣିଟା, ପ୍ରଥମେ ମୁଁ ଗୋଟେ ଜିପିର ସଭାପତି ହେଲି, ତାପରେ ଗୋଟେ ମାନେ ବ୍ଲକର ସଭାପତି ହେଲି, ବିଏଲ୍ଏଫ୍ର ସଭାପତି ହେଲି, ତାପରେ ଜିଲ୍ଲାର ସଭାପତି ହେଲି। ତ ଏଇ ଯେଉଁ ଜର୍ଣ୍ଣିଟା ସାର୍, ମୁଁ ବହୁତ କିଛି କାମ କରିଛି। ମୋ SHG ମା ମାନଙ୍କ ପାଇଁ ମଧ୍ୟ କାମ କରିଛି, ମୁଁ ମୋ ନିଜ SHG ପାଇଁ ମଧ୍ୟ କାମ କରିଛି। କଷ୍ଟ ତ ହେଇଛି ସାର୍ କାମ କରିବାରେ, ତଥାପି ସାର୍ ମୁଁ କରିଛି। ତାପରେ ଏକତା ହିଁ ବଳ। ଗୋଟେ କଥା କହିବି ସାର୍, ଯଦି ଆମର ଏକତା ନାହିଁ କିଛି ନାହିଁ। SHG ମା ଅର୍ଥାତ୍ ଏକତା। ଆମେ ଗୋଟେ ଯଦି ମିଶିକି କାମ କରିବା, ନିଶ୍ଚିତ ଭାବେ ଆଗକୁ ବଢ଼ିବା।
ଏକତାର ସୂତ୍ର ଆପଣ ଦଉଛନ୍ତି। ମ୍ୟାଡାମ, ଆପଣଙ୍କୁ କିଏ ଫୋନ କରିକି କହିଲେ ଯେ ଆପଣଙ୍କୁ ଦୁବାଇର ଟିକେଟ ଆସିଛି ଆଉ ଆପଣ ଦୁବାଇ ଯିବା ପାଇଁ ମନୋନୀତ ହୋଇଛନ୍ତି ବା ଆପଣଙ୍କୁ ଚୟନ କରାଯାଇଛି?
ସାର୍, ହଁ ସାର୍, ନବୀନ ନିବାସରୁ ମୋତେ ଫୋନ୍ କରିଥିଲେ। ନବୀନ ନିବାସରୁ ଫୋନ୍ କରିଥିଲେ, ତ ମୁଁ ଯାଇ ନବୀନ ନିବାସରେ ପହଞ୍ଚିଥିଲି।
ଓକେ, କ'ଣ କହିଲେ ଆପଣଙ୍କୁ?
ନାଇଁ, ମାନେ ଦୁବାଇ ଯିବା ପ୍ରଥମେ ତ ମୁଁ ଜିଲ୍ଲାରେ ଯେଉଁ ଥିଲି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲି, ସେଇଥିରୁ ବୋଧେ ଆମର DPC sir Jayakrishna Mohapatra ମଧ୍ୟ ବୋଧେ ମୋ ନାଁ ମାନେ ସଜେସନ୍ କରିଥିବେ। ତ ସେଇ ମାଧ୍ୟମରେ ବୋଧେ ମୋ ନାଁ ପ୍ରଥମେ ସେଇଠି ମନୋନୀତ ହେଇଥିଲା। ତାପରେ ଯେତେବେଳେ ଟିକଟ ଦେବା ପାଇଁ ଫୋନ୍ କଲେ, ନବୀନ ନିବାସରୁ ଫୋନ୍ କରି କହିଲେ ଆପଣ କାଲି ଆସି 4:45ରେ ନବୀନ ନିବାସରେ ପହଞ୍ଚି ପାରିବେ ମ୍ୟାଡ଼ାମ୍? ମୁଁ କହିଲି ହଁ ସାର୍, ପହଞ୍ଚି ପାରିବି। କ'ଣ ନାହିଁ, ଟିକଟ ଦିଆହେବ। ତ ମୁଁ ବହୁତ ଉତ୍ସାହ ସହିତ ସାଙ୍ଗେ ସାଙ୍ଗେ ବାହାରିକି ଗଲି, ନବୀନ ନିବାସ ଗଲି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ହାତରେ ଟିକେଟ୍ ଦେଲେ। ତ ସେତେବେଳକୁ ମାନେ ମୋ ଖୁସି ମୁଁ ମାନେ କହିପାରୁନାହିଁ ବାକ୍ୟରେ। ଏତେ ଖୁସି ମୁଁ।
ମ୍ୟାଡାମ, ଆପଣ ରାଜନୀତିକୁ କେବେ ଆସିବେ ବୋଲି ଚିନ୍ତା କରିଛନ୍ତି କି? ଆଜି ଆପଣଙ୍କୁ ଫ୍ଲାଇଟ୍ ଟିକେଟ ଦେଲେ, ନବୀନ ନିବାସରୁ ଯଦି କଲ୍ ଆସେ ଯେ ଆପଣଙ୍କୁ ବିଧାୟକ ଟିକେଟ ଦିଆଯାଉଛି, ଆପଣଙ୍କୁ କେମିତି ଲାଗିବ?
ନାଇଁ ସାର୍।
ନାଇଁ ସାର୍, କେବେ ଚିନ୍ତା କରିନାହିଁ। କିନ୍ତୁ ସେখানে ପଦରେ ରହିଲେ ଯେ ଆମେ କିଛି କାମ କରିବା ସେ କଥା ନାହିଁ। ମୁଁ ତ ବାରମ୍ବାର କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍ଥାନ ରଖିଛନ୍ତି ସେଇଟା ଯଥେଷ୍ଟ ସାର୍।
ଆପଣ ନେତା ହେବା ପାଇଁ ଚାହାନ୍ତି କି ନାହିଁ ମ୍ୟାଡାମ?
ପାଇଁ କାମ କରିବା ସେ କଥା ନୁହେଁ। ନାଇଁ ସାର୍, ନାଇଁ।
ଯଦି ଆପଣଙ୍କୁ ଟିକେଟ ଦିଆଯାଏ, ଆପଣ ଟିକେଟ ଗ୍ରହଣ କରିବେ ନା ମନା କରିଦେବେ ମୁଖ୍ୟମନ୍ତ୍ରୀକୁ ଯେ ନା, ମୁଁ ନେତ୍ରୀ ହେବା ପାଇଁ ଚାହେଁନି?
ନାଇଁ ସାର୍।
ଓକେ ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଏ ଖବର ଶୁଣିକିରି ଆପଣଙ୍କର ପରିବାର ଲୋକ କେତେ ଖୁସି ହେଲେ, ଆଉ ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି, ଆଉ କ'ଣ କହିଲେ ଆପଣଙ୍କୁ ପରିବାର ଲୋକ?
ମାନେ ଆମର ମାନେ କେହି କେବେ ଦୁବାଇ ଯିବା କଥା ସ୍ୱପ୍ନରେ ଭାବିନଥିଲେ। ଆଜି ଆମ ପରିବାରର ମାନେ ମୁଁ ପ୍ରଥମ କରି ଯାଉଛି, ବହୁତ ଖୁସି, ବହୁତ ଖୁସି ହେଲେ। ପ୍ରଥମେ ମୋର ସ୍ୱାମୀ ତ ଏତେ ଖୁସି ଯେ ଆମେ କେହି ନହେଲେ ନାହିଁ, ସେ ଯାଇ ଦୁବାଇ ଯାଇ ଦେଖିକି ଆସିବ ଗୋଟେ ବଡ଼ ବିଷୟ। ଆମ ପିଲାମାନେ ମଧ୍ୟ କହିଲେ, ଆମେ ପାସପୋର୍ଟ ବି ମାନେ ଦେଖିନଥିଲୁ, ଟିଭିରେ ଦେଖିଥିଲୁ, କିନ୍ତୁ ପାସପୋର୍ଟ ମା ଆଣିଲା, ଆମେ ଦେଖିଲୁ ସ୍ୱଚକ୍ଷୁର। ତାପରେ ଆମେ ମା ଦୁବାଇ ଯାଇକି ଦୁବାଇ ନିଜେ ଦେଖିକି ଆସିବୁ, ଆମେ ଖାଲି ଟିଭିରେ ଦେଖିଥିଲୁ, ଏମିତି କହିକି ମୋ ପୁଅ ଝିଅମାନେ ବି ବହୁତ ଖୁସି।
ମ୍ୟାଡ଼ାମ, ଆପଣ କେବେ ଆଗରୁ ବିମାନରେ ବସିଛନ୍ତି, ଫ୍ଲାଇଟରେ ବସିଛନ୍ତି?
କେବେ ନାହିଁ ସାର୍, କେବେ ନାହିଁ।
ଫ୍ଲାଇଟରେ ବସିବେ, ଡର ଲାଗୁଛି ଆପଣଙ୍କୁ?
କେବେ ବି ନାହିଁ। ଟିକେ ଭୟ ଲାଗୁଛି। କିଏ କିଏ କହୁଛନ୍ତି ଯେ ଫ୍ଲାଇଟ୍ ଉଡ଼ିଲା ବେଳକୁ ଟିକେ ଡର ଲାଗିବ, ତାପରେ ଲ୍ୟାଣ୍ଡ କଲା ବେଳକୁ ଡର ଲାଗିବ, ତ ସେଇଟା ଟିକେ ମନରେ ଭୟ ଅଛି ଆଉ।
ଦୁବାଇରୁ କିଏ କ'ଣ ଆଣିଦେବେ ବୋଲି ଘର ପାଖ ଲୋକ କହିଲେଣି କି ନାହିଁ?
କହିଲେଣି ସାର୍, ସୁନା ଆଣିବାକୁ କହିଲେଣି।
ସୁନା ଆଣିବାକୁ। ଆପଣ ତାହେଲେ ପଇସା ନେଇକିରି ଯିବେ, ସୁନା ନେଇକିରି ଆସିବେ?
ହଁ ସାର୍।
ଆଜ୍ଞା ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। 2002 ମସିହାରୁ ଆପଣ କାମ କଲେଣି, କୋଉ କୋଉ ସଂଘର୍ଷ ଦେଇକିରି ଆପଣ ଗତି କରିଛନ୍ତି, ଆଉ ଆପଣଙ୍କର ଅବସ୍ଥା ଆଗରୁ କେମିତି ଥିଲା ଆଉ ଏବେ ଆପଣଙ୍କର ଅବସ୍ଥା କେମିତି ଅଛି ରୋଜଗାର ଦୃଷ୍ଟିରୁ?
2000 ମସିହା ସତରେ ସାର୍, ଆପଣ ଯେଉଁ କହିଲେ, ପ୍ରଥମେ ଆମେ ମାତ୍ର 25,000 ଟଙ୍କାରେ ଆମେ ଆମର ଗ୍ରୁପକୁ ଦେଇଥିଲେ। ସେତେବେଳକୁ ଆମେ ଯେଉଁ ଝାଡ଼ୁ ଆଉ ମାଣ୍ଡିଆ, ବିରି, କାନ୍ଦୁଲ ଏମିତି ଅଳ୍ପ ଅଳ୍ପ ଜିନିଷ ଆଣିକି ବିକ୍ରି କରିକି ପ୍ରଥମେ ଷ୍ଟାର୍ଟ କରିଥିଲୁ ସାର୍। ତାପରେ ସେକେଣ୍ଡ ଫେଜ୍ ଯେତେବେଳେ ଆମକୁ ଆଉ ଥରେ ଦେଲେ, ଗାଈ ଋଣ ଦେଇଥିଲେ, ଗାଈ ଆଣିଥିଲୁ। ଗାଈ ଆଣିଲା ପରେ ଗାଈରେ କିନ୍ତୁ ସାର୍ ଆମର ଲସ୍ ହେଲା, ଗାଈ ଯାକ ମାନେ ମରିଗଲେ, କ୍ଷୀର କାଢ଼ିବାର ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ହେଲା। ତାପରେ କିନ୍ତୁ ଆମେ ଖାଲିରେ ବସିନୁ ମ୍ୟାଡ଼ାମ୍ ସାର୍, ଯାହା ହେଲେ ବି କିଛି ନା କିଛି କରୁଥିଲୁ। ଧରିନିଅନ୍ତୁ ସିଲେଇ ହେଲା କି ନହେଲେ ଆମର କିରୋସିନ ଡିଲରସିପ୍ କରୁଥିଲୁ 10-12 ବର୍ଷ, ହାଟରେ କିରୋସିନ ବିକ୍ରି କରୁଥିଲୁ, ମା ମାନେ ହେଇକି ନିଜେ ଯାଇକି ହାଟରେ କିରୋସିନ ବିକ୍ରି କରୁଥିଲୁ। ତାପରେ ଆମର MDM 15 ବର୍ଷ ସାର୍, MDM ଆମେ ଯେଉଁ ମିଡ୍ ଡେ ମିଲ୍ ସ୍କୁଲରେ ଦିଆହେଉଛି ପିଲାମାନଙ୍କୁ ଆହାର, ସେଇଟା 15 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ 15 ବର୍ଷ।
ମ୍ୟାଡ଼ାମ, ଆପଣ ଆପଣଙ୍କ ଘରେ ଅଧିକ ରୋଜଗାର କରନ୍ତି ନା ଆପଣଙ୍କ ସ୍ୱାମୀ ଅଧିକ ରୋଜଗାର କରନ୍ତି?
ସେମିତି କହିଲେ ତ ସାର୍, କହିବାକୁ ଗଲେ ମୁଁ କରୁଛି।
ଓକେ, ତାହେଲେ ଆପଣ ଘରର ଜଣେ ସଶକ୍ତ ମହିଳା ଅଟନ୍ତି।
ନିଶ୍ଚିନ୍ତ ସାର୍।
ଆପଣ ଗାଁର ମହିଳାମାନଙ୍କୁ ଏବେ ଆଉ କ'ଣ କହିବା ପାଇଁ ଚାହାନ୍ତି କନକ ନ୍ୟୁଜ୍ ମାଧ୍ୟମରେ? ଅନେକ ମହିଳା ଏବେ ହାଉସ୍ ୱାଇଫ୍ ଅଛନ୍ତି, ଅନେକ ମହିଳା ଚାହୁଁଛନ୍ତି ଆମେ ଚାକିରି କରିବୁ, କାମ କରିବୁ। ଆପଣ କହିପାରିବେ କି ଯେ ଯଦି ଜଣେ ମହିଳା ଅଧିକ ପାଠ ବି ପଢ଼ିନି, କିଛି ବି କରିନି, ସେ ଭଲ ରୋଜଗାର କରିପାରିବ?
ନିଶ୍ଚିନ୍ତ କହିବି ସାର୍, ମୁଁ ତ ବାରମ୍ବାର କହୁଛି, SHG ମାଧ୍ୟମରେ ଏମିତି ନାହିଁ ଯେ ଖାଲି ପାଠ ପଢ଼ିକି ଆମେ ରୋଜଗାର କରିବା, ସେ କଥା ନାହିଁ। କିନ୍ତୁ SHG ମାଧ୍ୟମରେ ମା ମାନେ ଯେଉଁ ରାଜି ହୁଅନ୍ତି SHG group ମିଶିବା ପାଇଁ, ମୁଁ ତାଙ୍କୁ ଅନୁରୋଧ କରିବି, ସବୁବେଳେ କହୁଛି, SHG ମାଧ୍ୟମରେ ଗ୍ରୁପ୍ କରନ୍ତୁ ଆଉ ରୋଜଗାରକ୍ଷମ ହୁଅନ୍ତୁ, ସବୁ କିଛି କରିପାରିବା ସାର୍। ଆମେ 26ଟା ଡିପାର୍ଟମେଣ୍ଟ ନେଇକି କାମ କରୁଛୁ, ଆପଣ ଯେଉଁ କାମ ବି କରିପାରିବେ। ଦେଖନ୍ତୁ, ଖାଲି ଗୋଟେ ଜିନିଷ ନାହିଁ ଯେ ଆମେ ମାନେ ଆଜି ଛତୁ କରିବା କି କୁକୁଡ଼ା କରିବା, ଛେଳି କରିବା, ସେ କଥା ନାହିଁ। ସବୁ କ୍ଷେତ୍ରରେ ଆମକୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ
ଆପଣଙ୍କୁ ଦେଇଛନ୍ତି। ମ୍ୟାଡାମ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆପଣ ଅନେକ ପ୍ରଶ୍ନର ଉତ୍ତର ଅତି ସୁନ୍ଦରରେ ଦଉଛନ୍ତି, ଅନେକ SHG ମହିଳା ନେତ୍ରୀ ହେଇଛନ୍ତି, ପ୍ରମିଳା ମ୍ୟାଡାମଙ୍କର କଥା ବି ଆପଣ ଦେଖିଛନ୍ତି। ଶେଷରେ ଆଉ ଥରେ ପଚାରିବି, ଆପଣଙ୍କୁ ଯଦି ନେତା ହେବା ପାଇଁ କୁହା ହୁଏ, ନବୀନ ନିବାସରୁ ଫୋନ ଆସେ, ସଂସଦ ହେବା ପାଇଁ ଆପଣ ମନୋନୀତ ହେଇଛନ୍ତି ବା ଆପଣଙ୍କୁ ଟିକେଟ ଦିଆ ହୁଏ, ବିଧାୟକ ହେବା ପାଇଁ ଟିକେଟ ଦିଆଯାଏ, ଆପଣ ହଁ କହିବେ ନା ନାଇଁ କହିବେ?
ନାଇଁ ସାର୍, ମୋ SHG ମାରେ ହିଁ ଠିକ୍, ମୁଁ SHG ମା ମାନଙ୍କ ପାଇଁ କାମ କରିବି। ଯେହେତୁ ମୋତେ ମୋର ଜିଲ୍ଲା ପ୍ରଶାସନ ମଧ୍ୟ ମାନେ ବହୁତ ସାହାଯ୍ୟ କରିଛନ୍ତି, ଆମର କଲେକ୍ଟର ସାର୍ ମଧ୍ୟ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି। ତାପରେ DSW madam ମଧ୍ୟ ସବୁବେଳେ ଆମକୁ ଦିଗଦର୍ଶନ ଦିଅନ୍ତି।
ନିହାତି ଭାବରେ ମ୍ୟାଡାମ, ଆପଣ ଅନେକ ଲୋକଙ୍କୁ ଅନୁପ୍ରାଣିତ କରୁଛନ୍ତି।
DPC sir ମଧ୍ୟ। ତ ମୁଁ ଗୋଟେ SHG ମା ହିଁ ଠିକ୍ ସାର୍।
ଏବଂ ଆପଣ କେମିତି ରାଜନୈତିକ ପ୍ରଶ୍ନର ଉତ୍ତର ଦିଆଯାଏ ତାହା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ପାରଦର୍ଶିତା ସାରା ରାଜ୍ୟବାସୀ ଦେଖିଲେ। ଆମ ସହିତ ଜ୍ୟୋତିରେଖା ମ୍ୟାଡାମ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ଗାଁର ମହିଳା ଯେତେବେଳେ ଦୁବାଇ ଯିବ ଏବଂ ସେ କେତେ ଖୁସି ରହିଛି, ତାର ଚିତ୍ର ଆପଣ ଦେଖୁଥିଲେ।